କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଆଉ ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜିଠୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଜୁଲାଇ ଅନଲକ୍ ନିର୍ଦ୍ଦେଶାବଳୀ ପରେ ସରକାରଙ୍କ ନିକଟରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରିବା ସହ ଆଜିଠୁ ୬ଟି ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ କରୁଛି। ବଲାଙ୍ଗୀରରେ ଆଜିଠୁ ବସ୍ ଗଡ଼ିବା ଆରମ୍ଭ କରିଛି। ଦୀର୍ଘ 2 ମାସ, ପାଖାପାଖି 2 ମାସର ଯେଉଁ ଲକଡାଉନ, ସଟଡାଉନ, ତା ଭିତରେ ସବୁକିଛି ବନ୍ଦ ଥିଲା ଏବଂ ବର୍ତ୍ତମାନ ଯେହେତୁ ଗତକାଲିଠୁ ନିର୍ଦ୍ଦେଶ ପରେ ବସ୍ ଚଳାଚଳ ଆରମ୍ଭ କରାଯାଇଛି କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ଏବଂ ରାଜ୍ୟ ସରକାରଙ୍କ ଅନୁମତି ପରେ ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା, ଆଜିଠୁ ୬ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ସରକାରଙ୍କ ନିକଟରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ମଧ୍ୟ ଦାବି କରାଯାଇଛି ବଲାଙ୍ଗୀର ବସ୍ ମାଲିକ ସଂଘ ତରଫରୁ। ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଆଜିଠୁ ବସ୍ ଚଳାଚଳ ଆରମ୍ଭ କରିଛି। ଆଜିଠୁ ୬ଟି ବସ୍ ବିଭିନ୍ନ ରୁଟ୍ରେ ଗଡ଼ିଛି ବଲାଙ୍ଗୀରରୁ। ତା ସହିତ ସରକାରଙ୍କ ନିକଟରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ମଧ୍ୟ ଦାବି କରାଯାଇଛି। ଯେହେତୁ ଦୀର୍ଘ 2 ମାସ ପାଖାପାଖି ବସ୍ ଚଳାଚଳ ବନ୍ଦ ଥିଲା, ଘରୋଇ ବସ୍ ମାଲିକ ସଂଘମାନେ ଅନେକ କ୍ଷତି ସହିଛନ୍ତି। କେବଳ ଘରୋଇ ବସ୍ ମାଲିକ ସଂଘ ନୁହେଁ, ବିଭିନ୍ନ କ୍ଷେତ୍ରରେ ଅନେକ ଲୋକ, ପ୍ରାୟ ସମସ୍ତ ଯେଉଁମାନେ କାମଧନ୍ଦା, ଦୈନନ୍ଦିନ କାମଧନ୍ଦା ଉପରେ ନିର୍ଭର କରନ୍ତି, ସମସ୍ତଙ୍କର ବନ୍ଦ ରହିଥିଲା ନିଜର ବ୍ୟବସାୟ। ତେଣୁ ଆଜି କେବଳ ଘରୋଇ ବସ୍ ମାଲିକ ସଂଘ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଚନ୍ଦ୍ରଭାନୁ ମଲୋଣା। ଚନ୍ଦ୍ରଭାନୁ, ବଲାଙ୍ଗୀର ଜିଲ୍ଲାରୁ ୬ଟି ବସ୍ ବିଭିନ୍ନ ରୁଟ୍ରେ ଗଡ଼ିଛି। ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କ ନିକଟରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ମଧ୍ୟ ଦାବି କରୁଛନ୍ତି। ସେମାନଙ୍କର କ'ଣ କହିବା କଥା?
ଦେଖନ୍ତୁ ସାରଥୀ, ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଘରୋଇ ବସଷ୍ଟାଣ୍ଡରେ। ପ୍ରଥମେ ଦେଖେଇବି ଯେ ଘରୋଇ ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖି ନିଅନ୍ତୁ। ବର୍ଷା ତ ହଉଛି, କିନ୍ତୁ ପ୍ରାୟ ସବୁ ବସ୍ ଠିଆ ଉଠିଛି। ପ୍ରାୟ ସମସ୍ତେ ଯଦିଓ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଇଲେଣି, ତା ଅନୁସାରେ ପ୍ରସ୍ତୁତ ହେଉଛନ୍ତି, ତା ସତ୍ତ୍ୱେ ସବୁ ଗାଡ଼ି ପ୍ରାୟ ଠିଆ ଉଠିଛି। ଆମେ ଯାହା ସୂଚନା ରଖିଛୁ ଯେ ୬ରୁ ୭ଟି ବସ୍ ବିଭିନ୍ନ ରୁଟ୍ରେ ଚାଲୁଛି। ଆମେ ଯୋଡ଼ି ହେବା ଘରୋଇ ବସ୍ ମାଲିକ ସଂଘର ସଭାପତି ଯିଏ ଅଛନ୍ତି, ଗତକାଲି ଜିଲ୍ଲା ପ୍ରଶାସନ ପାଖରେ ତାଙ୍କର ଅଳି ଅର୍ଦ୍ଦଳି ରଖିଛନ୍ତି। କ'ଣ ରହିଛି ଗତକାଲି ଆଉ ଆଜିର ଭିତରେ ତଫାତ? ଯେହେତୁ ସରକାରଙ୍କ ନିର୍ଦ୍ଦେଶାବଳୀ ଆପଣମାନେ ପାଇଲେଣି ଏବଂ ବସ୍ ଚଳାଚଳ ପାଇଁ ଅନୁମତି ରହିଛି, କ'ଣ ରହିଛି ଆଜିର ଦୃଶ୍ୟ ଏଇଟା?
ଗତକାଲି ଜୁଲାଇ 1 ତାରିଖରୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଗାଡ଼ି ଗୁଡ଼ାକ ରାସ୍ତାରେ ଚଳିପାରିବ ବୋଲିକରି, କିନ୍ତୁ ବସ୍ ମାଲିକମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେ ଯାହା ବି ହଉ, ବର୍ତ୍ତମାନ ଗୋଟେ ଆଶା ଦେଖାଦେଇଛି ବସ୍ କର୍ମଚାରୀ ଏବଂ ମାଲିକମାନଙ୍କ ମଧ୍ୟରେ ଯେ ଆଗାମୀ ଦିନରେ ଜୀବନଯାତ୍ରା ସ୍ୱାଭାବିକ ହେବ ଏବଂ ରାଜ୍ୟର ଜୀବନ ଜୀବିକା ସ୍ୱାଭାବିକ ହେବାର ସାଙ୍ଗେ ବସ୍ର ସମ୍ପର୍କ ଅତ୍ୟନ୍ତ ନିବିଡ଼, କାରଣ ଗାଁ ଗହଳିକୁ ଘରୋଇ ବସ୍ ସେବା ପ୍ରାୟ ରାଜ୍ୟର ସମସ୍ତ ଗାଁକୁ ଘରୋଇ ବସ୍ ସେବା ଯାଉଛି ଏବଂ ବସ୍ ଚଳାଚଳ ନହେଲେ ରାଜ୍ୟରେ ଜୀବନଯାତ୍ରା ସ୍ୱାଭାବିକ ହେବ ନାହିଁ। ଆଗାମୀ ଦିନରେ ଜୀବନ ଜୀବିକାର ରିଷ୍ଟୋରେସନ୍ ହେବ ବସ୍ କର୍ମଚାରୀମାନଙ୍କର।
ତ ଆଜି କେତେଟା ବସ୍ ଆପଣମାନଙ୍କର ଚାଲିଛି ଏଠୁ?
ଆଜି ମାତ୍ର ଆମର ୬ଟା ବସ୍, ବଲାଙ୍ଗୀର ସଂଘର ପାଖାପାଖି 150 ବସ୍ରୁ ମାତ୍ର ୬ଟା ବସ୍ ଆଜି ଚାଲିପାରିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ମାଲିକମାନେ ବିଭିନ୍ନ ଧୈର୍ଯ୍ୟର ସହ ଗାଡ଼ିମାନେ ବାହାର କରିବେ ରାସ୍ତାକୁ।
ଦେଖନ୍ତୁ, 150 ବସ୍ରୁ ମାତ୍ର ୬ଟି ଚାଲିଛି। ଆଉ କିଛି ବସ୍ ମାଲିକ ଅଛନ୍ତି, ସେମାନଙ୍କ ସହିତ ଯୋଡ଼ି ହେବା। ଆପଣମାନେ ଯେମିତି ଜାଣିଛନ୍ତି, ବସ୍ ଗୋଟେ ଚଲାଇବା ପାଇଁ ବସ୍ ଅପରେଟର ଠାରୁ ଆରମ୍ଭ କରି ହେଲ୍ପର ଠାରୁ ଆରମ୍ଭ କରି କ୍ଲିନର ଦରକାର ହୁଏ। ଏ ସମସ୍ତ ଯଦି କଥା କହିବା, ସମସ୍ତଙ୍କୁ ଯୋଡ଼ିବା ପାଇଁ ହେଲେ କେତେ ଦୂର ଆପଣମାନେ ପ୍ରସ୍ତୁତ ହେଲେଣି?
ଏସବୁ ବର୍ତ୍ତମାନ ତ କୋଭିଡ ସମୟରେ ସେକେଣ୍ଡ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ତ ବହୁତ ତକଲିଫ ପାଇଥିଲୁ ଆମେ। ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଆଉ ତକଲିଫ ମିଳିଛି। ବହୁତ ବସ୍ ଷ୍ଟାଫ୍ ଗୁଡ଼ାକ ଅଦରୱାଇଜ ସେମାନେ ଏନଗେଜ୍ ହେଇଯାଇଛନ୍ତି। ସେମାନଙ୍କୁ ପୁଣି ଆମେ ଡାକିଛୁ ଯେ ଶୀଘ୍ର ଆସିକି ଆମେ ଏଠି ବସ୍ ଚଳାଇବା ପାଇଁ ବନ୍ଦୋବସ୍ତ କରୁଛୁ। ଆଉ ସେମାନେ ଅନ୍ୟାନ୍ୟ ମାନେ ଜୀବିକା ନିର୍ବାହ କରିବା ପାଇଁ ଅନ୍ୟାନ୍ୟ ଜାଗାକୁ ପଳେଇ ଯାଇଛନ୍ତି, ସେମାନଙ୍କୁ ଡାକିବା ପାଇଁ ସମୟ ଲାଗୁଛି। ଦ୍ୱିତୀୟରେ ହେଲା ସେମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ପୁରା ମାଲିକମାନଙ୍କର ଯଦି ଭୁଷୁଡ଼ି ପଡ଼ିଛି, ତ ନିଶ୍ଚିତ ଭାବେ ତାଙ୍କର ବି ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି।
ଦେଖନ୍ତୁ, ବସ୍ କର୍ମଚାରୀମାନେ ମଧ୍ୟ ଏଥିରେ ଲକଡାଉନ ସଟଡାଉନରେ ପ୍ରଭାବିତ ହୋଇଛନ୍ତି। ତାଙ୍କ ପାଇଁ ଆର୍ଥିକ ପ୍ୟାକେଜ ଦରକାର। ସେଥିପାଇଁ ଗତକାଲି ସେମାନେ ଜିଲ୍ଲାପାଳ ଜରିଆରେ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି, ଦାବି କରିଛନ୍ତି। ୟା ସହିତ ଆଉ କିଛି ଲୋକଙ୍କ ସହିତ ଯୋଡ଼ି ହେବା। କଣ କହିବେ, କେବେ ସୁଦ୍ଧା ଆପଣମାନଙ୍କର ପୁରା ଠିକ ଚାଲିବ ବୋଲି ଆପଣ କହିପାରିବେ?
ସେଟା ତ କହିହେବନି କେବେ ଚାଲିବ।
କିନ୍ତୁ ଆପଣମାନେ କେମିତି ପ୍ରସ୍ତୁତ ହଉଛନ୍ତି?
ଆମେ ସୋମବାର ଆଉ କିଛି ବସ୍ ବାହାର କରିବାକୁ ଚେଷ୍ଟା କରୁଛୁ। ଆମେ ଧୈର୍ଯ୍ୟ ସହିତ ଆମକୁ ଚଳେଇବାକୁ ପଡ଼ିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଆର୍ଥିକ ସାହାଯ୍ୟ ହେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଯାହା ସେ ସୂଚନା ଦଉଥିଲେ ଯେ ଯଦି ସରକାର, ଯେହେତୁ ଡିଜେଲ ଦର ବଢିଛି, ବସ୍ର ଯନ୍ତ୍ରାଂଶ ଖରାପ ହେଇ ପଡ଼ିଛି, ଯୋଉ କର୍ମଚାରୀମାନେ କାମ କରୁଥିଲେ ସେମାନେ କିଏ କୁଆଡ଼େ ଚାଲିଗଲେଣି, ଏ ସମସ୍ତଙ୍କୁ ଯୋଡ଼ିବା ପାଇଁ ହୁଏତ ଆହୁରି ଗୋଟେ ସପ୍ତାହ ସମୟ ଲାଗିବ। ଏ ସମୟ ଭିତରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଦେଖିବାର କଥା ଯେ କେତେ ପର୍ଯ୍ୟନ୍ତ ସେମାନେ ବସ୍ ରୋଡରେ ଚଲେଇ ପାରିବେ। ଇଏ ହିଁ ଧୈର୍ଯ୍ୟର ପରୀକ୍ଷା ବୋଲି ବସ୍ ମାଲିକ ସଂଘ ଦାବି କରିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଦେଖିଲେ ବଲାଙ୍ଗୀରରେ ଆଜିଠୁ ବସ୍ ଚଳାଚଳ ଯଦିଓ କରିଛି, କିନ୍ତୁ ଅନେକ ବସ୍ ବସଷ୍ଟାଣ୍ଡରେ ପଡ଼ି ରହିଛି, ଅନେକ ସମସ୍ୟା ରହିଛି, ସେଗୁଡ଼ିକୁ ସୁଧାରିବା ପାଇଁ ଆହୁରି ସମୟ ଲାଗିବ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଉଥିବା ପ୍ରତିକ୍ରିୟା ଦେଇଛନ୍ତି।